ପିଲାମାନେ, ବର୍ତ୍ତମାନ ପରିସ୍ଥିତି ଜମା ଭଲ ନାହିଁ। ଆଜି ପାଠ ପଢା ବନ୍ଦ, ତମେ ସବୁ ଘରକୁ ପଳା।
କଣ ପରିସ୍ଥିତି ହେଇଛି କି ସାର୍?
ଆପଣଙ୍କୁ ଝାଡା ଲାଗିଲାଣି କି ସାର୍?
ଚୁପ୍, ବଦମାସ ଟୋକା।
ମଣି, ସାର୍ଙ୍କୁ କଣ ଏମିତି କୁହନ୍ତି କି?
ହଇରେ ବାପ ମଣି, ସେମିତି କୁହନ୍ତିନି ରେ। ବେଲେ ସାରେ ପରା ସାରେ, ତାଙ୍କେ ଦେଖି କେବେ ଝାଡ଼ା ଲାଗେନି ରେ ବାପ, ବୁଝିଲୁ ନା ନାଇଁ?
ଆରେ ନାଇଁ, ସେମିତି ନୁହଁ। ମୁଁ ପରା ତୁମ ପରି ପ୍ରାଣୀ, ମତେ ବି ଝାଡ଼ା ଲାଗେ ଯେ, ତୁମ ପରି ଅତଛିଆ ନୁହଁ।
ତାହେଲେ କଣ ପରିସ୍ଥିତି ଖରାପ ହେଇଛି ବୋଲି କହିଲେ ସାର୍?
ଆରେ ତମେ ସବୁ ଜାଣିନ, ଏବେ ପାଖ ଦେଶ ୟୁକ୍ରେନ ସାଙ୍ଗରେ ରୁଷିଆର ଯୁଦ୍ଧ ଲାଗିଛି। କେତେ ବମ୍, କେତେ ରକେଟ ମାଡ଼ ହଉଛି। ବିଶ୍ୱଯୁଦ୍ଧ ହେଇଯିବ ପରି ଲାଗୁଛି। ଯାହା ପରିସ୍ଥିତି ହେଲାଣି, କେତେବେଳେ ଆଉ ଆମ ଆଡ଼େ ବି ବମ୍ ପଳେଇ ଆସିବ।
ବୋଉଲୋ, ମତେ ଭାରି ଡର ମାଡୁଛି।
ଆରେ ନାଇଁ ନାଇଁ, ଆମେ ଜମା ଡରିବା ନାହିଁ। ଆମର କିଛି ବି ହବନି। ଆମ ଭାରତକୁ ସେସବୁ ଆସିପାରିବନି। ଆଚ୍ଛା, ତମେ ମାନେ ନିଜେ ନିଜେ ପଢିବ ଯଦି ପଢ, ନହେଲେ ଘରକୁ ପଳାଅ।
ବେଲେ କଣ ପାଇଁ ସାରେ?
ମଣି ଠିକ କହୁଥିଲା, ପେଟ ଖରାପ ଅଛି।
ଝାଡ଼ା ହଉଛି କି ସାର୍?
ନା, 5 ଦିନ ହେଲା ଜମାରୁ ଝାଡା ହଉନି। ଗାଁ ବୈଦ୍ୟ ଠାରୁ ଔଷଧ ଆଣିବି, ଖାଇକି ବସିବି, ଲାଗିଲେ ଧାଇଁବି। ମୁଁ ଯାଉଛି।
ଚାଲରେ ଖେଳିବା।
ଚାଲ।
ବେଙ୍ଗ, ଜାଣିଛୁ, ମୋ ବାପା ମୋ ପାଇଁ ବଢ଼ିଆ କଲମଟେ ଆଣି ଦେଇଛନ୍ତି। ହେଇଠି ଦେଖେ।
ବା, ସତରେ ବଢ଼ିଆ ହେଇଛି, ମତେ ଦଉନୁ।
ନବୁ? ହଉ ନେ, ମୋ ବାପାଙ୍କୁ କହିକି ଆଉ ଗୋଟେ କଲମ ଆଣିବି। ଗୋଟେ ମଜା କରିବା କି?
କ'ଣ?
ଆମେ ମିଛରେ ମିଛରେ ମାଡ଼ଗୋଳି ହବା, ଶୁଣ।
ବଢ଼ିଆ ମଜା ହବ, ବିଶ୍ଵ ଯୁଦ୍ଧ।
ବେଙ୍ଗ, ତୋ ପାଠ ପୋଡ଼ି ଯାଉ, ତୁ ପରୀକ୍ଷାରେ ଫେଲ ହ, ତମ ଘରେ ନିଆଁ ଲାଗିଯାଉ, ତୋ ବହି ସବୁ ପୋଡ଼ିଯାଉ, ତୁ ମରିଯା।
ଏଲୋ ଚମ୍ପି, ଇଏ କଣ ହେଲା? ଏମିତି କାନ୍ଦୁଛୁ କିଆଁ? ଇଏ କାହାକୁ ଗାଳି ଦଉଛୁ?
ସେଇ ବେଙ୍ଗକୁ ଗାଳି ଦଉଛି। ମୋ କଲମକୁ ଦେଖିକି କହିଲା, ଏଇଟା ମୋ କଲମ। ମୁଁ କହିଲି, ନାଇଁ, ମୋ ବାପା କାଲି ମୋ ପାଇଁ କିଣିକି ଆଣିଛନ୍ତି। ସେ କହିଲା, ନାଇଁ, ଏଇଟା ମୋର, ତୁ ମୋ ବ୍ୟାଗରୁ ଚୋରେଇକି ନେଇଯାଇଛୁ।
ଏ ହଉ, ସିଏ ଯଦି କହିଲା କହିଲା, ଏ କାନ୍ଦୁଛୁ କିଆଁ?
ସେ ମୋଠୁ ଛଡ଼େଇକି କଲମଟା ନେଇଗଲା।
ଏ ତୁ କିଛି କହିଲୁନି?
ମୁଁ କହିଲି, ଦବୁ କି ନାହିଁ? ନଦେଲେ ସାର୍ଙ୍କୁ କହିବି, ଅଜାଙ୍କୁ କହିଦେବି। କହିଲା, କହୁନୁ, ତୋ ଅଜା ମୋର କ'ଣ କରି ପକେଇବ? ମୁଁ ତ ଗାଲ ଫଟେଇ ଦେବି।
ଆଏ, ଏଡେ ସାହସ ସେ ରୁଷିଆ ଝିଅ ବେଙ୍ଗର! ଇଏ ଚାଇଲୁ ଦେଖିବା ତେତେ କେଇଁତେ ମାରିବ ସେ ଟୋକି। ମୁଁ ତ ପାଖରେ ଠିଆ ହେଇଥିବି, ତୁ କଲମ ଛଡେଇକି ଆଣିବୁ। ଚାଲେ। ହଁ, ମୁଁ ଦେଖିଛି ବେଙ୍ଗ ସେଇ କଲମଟା ରବି ଦୋକାନରୁ କିଣିକି ଆଣିଥିଲା। ଚମ୍ପି କହୁଛି ମୋର।
ବୋଲେ ଯୁଗଟା କିଅଣ ହେଲା ରେ ବାପ, ଆଉ ସତ ଏଠି ଚାଲୁନି ଏକା। ବୋଲେ ଶେଷକୁ ଏ ଚମ୍ପିଟା ବି ମିଛ କହିଲା, କିଅଣ ନା କଲମଟା ମୋର।
କାଇଁ କାଇଁ, କୋଉ କଲମ ଦେଖି?
ହେଇଟି ଦେଖ, ଏ କଲମଟା।
ହଁ, ଏଇ କଲମ ତ ଆଉ ମୋ ବାପା କାଲି ବଜାରରୁ ଆଣିଥିଲେ। ଦିଟା ଆଣିଥିଲେ, ମୋର ଗୋଟେ, ଚମ୍ପିର ଗୋଟେ।
ହଁ, କମ୍ପାନୀ ତ ଖାଲି ତମ ପାଇଁ କଲମ ତିଆରି କରିକି ମରିଯାଇଥିଲେ ଆଉ ମିଛୁଆ।
ଏ ଚମ୍ପି, ଛଡା, ତାଠୁ କଲମ ଛଡେଇକି ଆଣେ, ମୁଁ ଅଛି।
ଏ ଦେ ମୋ କଲମ।
ତୋର କୋଉ କଲମ ବେ? ବେଶୀ ପାଟି କରନା, ଯା ପଳା ଏଠୁ।
ଛଡା, ଛଡେଇକି ଆଣେ, ମୁଁ ଅଛି।
ବେଙ୍ଗକୁ ମାର ଅଜା।
ଏ ନାଇଁ, ମୁଁ ମାରିବିନି। ଏ ମାଷ୍ଟ୍ରେ, ମାଷ୍ଟ୍ରେ, ଏ ଧାଇଁ ଆସ ହେ, ଏ ଗୁଡାକ ବାଡିଆ ବାଡି ହେଇ ମରିଗଲେଣି ହୋ।
କଣ ହେଲା, କଣ ହେଲା? ଆରେ ଆରେ, ଛାଡ଼ ଛାଡ଼, ଆରେ କଣ ହେଲା? ଆରେ କାହିଁକି ମାଡ଼ଗୋଳ?
ଏଇ ଅଜାଙ୍କ ଯୋଗୁ ବେଙ୍ଗକୁ ମାରିବାକୁ ଅଜା ଚମ୍ପିକୁ କହିଲେ। ୟାରେ, କେଡ଼େ ଡହରା ଇଏ ଚଗଲା ଟୋକା। ହଇରେ, ଇଏ ବେଙ୍ଗ ପରା ଚମ୍ପି କଲମ ନେଇଯାଇଛି ଯେ ସିଏ ମାଡ଼ଗୋଳ ଲାଗିଛନ୍ତି। ଇଏ ମୁଁ କଣ କଲି?
ଚମ୍ପି, ସତ କହ, ବେଙ୍ଗ କଣ ତୋ କଲମ ନେଇଯାଇଛି?
ନାଇଁ ସାର୍।
ଏ ନାଇଁ, ନେଇନି।
ନାଇଁ, ମୁଁ ବେଙ୍ଗକୁ କଲମଟା ଦେଇଛି।
ୟାରେ, କି ସାଂଘାତିକ ପିଲା ଏଗୁଡାକ।
ଆଉ ତମେ ଦି ଜଣ ମାଡ଼ଗୋଳ ଲାଗୁଥିଲ କାହିଁକି?
ଅଜା ବେଙ୍ଗ ସାଙ୍ଗରେ ମାଡ଼ ଲାଗିବାକୁ ମତେ ଉସ୍କଉଥିଲେ।
ଆମେ ସତରେ ମାଡ଼ ଲାଗିନୁ ସାର୍, ମିଛରେ ଲାଗିଥିଲୁ। ଅଜା ବଡ଼ ଲୋକ ହେଇକି ଆମକୁ ମାଡ଼ ଲାଗିବାକୁ କହୁଛନ୍ତି।
ଆଜ୍ଞା, କି କଥା ଏଗୁଡାକ? ବୁଢାଟେ ହେଇକି ପିଲାମାନଙ୍କୁ ଆପଣ ମାଡ଼ଗୋଳ ଲାଗିବାକୁ ଉସ୍କଉଛନ୍ତି? ଛି ଛି, ଏ କଥାରେ ସିନା ସମାଧାନ କରିଥାନ୍ତେ।
ସିଆଡ଼େ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ, ଇଆଡ଼େ ଚମ୍ପି ଆଉ ବେଙ୍ଗର ଯୁଦ୍ଧ।
ସତ କଥା, ସତ କଥା। ଅଜା ବେଙ୍ଗକୁ ଉସୁକେଇଲା ପରି ଆମେରିକା ୟୁକ୍ରେନକୁ ଉସୁକେଇଲା। କହିଲେ ଡର ନାହିଁ, ଆମେ ଅଛୁ। ଏବେ ୟୁକ୍ରେନ ମାଡ଼ ଖାଇଲା ବେଳେ ସବୁ ଚୁପଚାପ ଦେଖୁଛନ୍ତି। ଆମେ ବିଶ୍ୱବାସୀଙ୍କୁ ଏଇଠୁ ବାର୍ତ୍ତା ଦବା, କାହା କଥାରେ ଭାସିଯିବା ଉଚିତ ନୁହଁ। ଯୁଦ୍ଧ ନୁହଁ, ଆଲୋଚନାରେ ବି ସମାଧାନ ରହିଛି। ଆମେ ଯୁଦ୍ଧ ନୁହଁ, ଶାନ୍ତି ଚାହୁଁ। ସମସ୍ତେ ମୋ ସାଙ୍ଗେ କୁହ, ଆମେ ଯୁଦ୍ଧ ନୁହଁ, ଶାନ୍ତି ଚାହୁଁ।
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।